ନମସ୍କାର, କଳିଙ୍ଗ@୯କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି, 3 ବର୍ଷ ପାଇଁ ବଢ଼ାଇଲେ ସରକାର। ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। 5ଟି major pipe water supply scheme ସହିତ ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ। ଦେଶରେ 24 ଘଣ୍ଟାରେ 1,80,000 କରୋନା ପଜିଟିଭ୍। ମାର୍ଚ୍ଚରେ ତୃତୀୟ ଲହର ସରିବା ନେଇ ବିଶେଷଜ୍ଞଙ୍କ ଆକଳନ। କୋଭିଡ ଟେଷ୍ଟିଂ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଲକ୍ଷଣ ଥିଲେ କରିବେ ନମୁନା ପରୀକ୍ଷା। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ଟେଷ୍ଟିଂ ଦରକାର ନାହିଁ। ରାଜ୍ୟରେ 5000 ମୁହାଁ ଦୈନିକ କରୋନା କେସ୍। ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା ସମେତ 4ଟି ଜିଲ୍ଲା। ଆଉ 28 ଓମିକ୍ରନ୍ କେସ୍। ରାଜ୍ୟ ସରକାର ମଗାଇଲେ 5 ଲକ୍ଷ ଓମିସିଓର କିଟ୍। କାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟପାଳଙ୍କୁ ଭେଟି ଅବଗତ କରାଇଲେ ରାଜ୍ୟ ନିର୍ବାଚନ କମିଶନର। ଆଜି ସର୍ବଦଳୀୟ ବୈଠକ ବସିଥିଲା। 2ରୁ 3 ମାସ ଘୁଞ୍ଚାଇବାକୁ କଂଗ୍ରେସ ଏବଂ ବିଜେପିର ଦାବି। ନିର୍ବାଚନ ସପକ୍ଷରେ ବିଜେଡି ସମେତ କିଛି ରାଜନୈତିକ ଦଳ। ଏବଂ ତୁଟୁନି ତପସ୍ୱିନୀ ସୁମିତ ପାରିବାରିକ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତଙ୍କ ବାପା। ପରିବାରକୁ ସୁରକ୍ଷା ଦେବାକୁ ଆବେଦନ। ଡିସେମ୍ବର 20ରେ ଘରେ ଧସେଇ ପଶିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନର ସେହି ବଡ଼ ଖବର, ରାଜ୍ୟରେ ବଢ଼ିଲା ଚାକିରି ପାଇଁ ବୟସ ସମୟ ସୀମା। ଅପର ଏଜ୍ ଲିମିଟକୁ 38 ବର୍ଷ କରାଯାଇଛି। ଚାକିରିରେ ଅପର ଏଜ୍ ଲିମିଟ୍ 32 ବର୍ଷ ଥିଲା। ଅପର ଏଜ୍ ଲିମିଟ୍ ରୁଲ୍ସ 3 ବର୍ଷ ପାଇଁ କୋହଳ କରିଛନ୍ତି ସରକାର। ଅର୍ଥାତ୍ ରାଜ୍ୟ ସରକାରୀ ଚାକିରିରେ ଆସନ୍ତା 3 ବର୍ଷ ପାଇଁ ବୟସ ସୀମା ବୃଦ୍ଧି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏସ୍ସି ଏବଂ ଏସ୍ଟି ଏହା ସହିତ ମହିଳାଙ୍କ ପାଇଁ ଚାକିରି ବୟସ ସୀମା 43 ବର୍ଷକୁ ବୃଦ୍ଧି ହୋଇଛି। କୋଭିଡ ସମୟରେ ପରୀକ୍ଷାରେ ବିଳମ୍ବ ହେଉଥିଲା, ପରୀକ୍ଷା ଦେବାକୁ ବଞ୍ଚିତ ହେଉଥିଲେ ଆଶାୟୀ ପ୍ରାର୍ଥୀମାନେ।
ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆହେଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରିଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
5ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା, କୁପ୍ତିପଦା, କପ୍ତିପଦା ଏବଂ ବାରିପଦା ବ୍ଲକ, କଟକ ଜିଲ୍ଲାର ବାଙ୍କି, ଡମପଡ଼ା, ବାରଙ୍ଗ, ସମ୍ବଲପୁର ଜିଲ୍ଲାର ଯୁଯୁମରା, ମାନେଶ୍ୱର, ନାକଟିଦେଉଳ, ରେଢ଼ାଖୋଲ ବ୍ଲକ, ମୟୂରଭଞ୍ଜ ଜିଲ୍ଲାର ସାରସକଣା, କୁଲିଅଣା ଏବଂ ବାଙ୍ଗିରିପୋଷି ବ୍ଲକ ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଉପକୃତ ହୋଇପାରିବେ।
ପ୍ରଥମ ପ୍ରୋଜେକ୍ଟ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ ବାରିପଦା ବ୍ଲକର 25ଟି ଗ୍ରାମ ପଞ୍ଚାୟତର 222ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଯେଉଁ ଟେଣ୍ଡର କରାହେଇଥିଲା, ପ୍ରାୟ 1,48,000 ଲୋକ ଏଥିରେ ବେନିଫିଟ୍ ପାଇବେ। ଦ୍ୱିତୀୟ ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଯାହା ଆଜି ଆପ୍ରୁଭ୍ ହେଇଛି, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ 26ଟି ଗ୍ରାମ ପଞ୍ଚାୟତର 155ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରାୟ 142 ଲକ୍ଷ 1,42,000 ଲୋକ ଏଥିରେ ବେନିଫିଟ୍ ପାଇବେ। ତୃତୀୟ ମେଗା ପାଇପ୍ ୱାଟର ସ୍କିମ୍, ଯାହା ଆଜି ରାଜ୍ୟ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, କଟକ ଜିଲ୍ଲାର ବାଙ୍କି, ଡମପଡ଼ା ଏବଂ ବାରଙ୍ଗ ବ୍ଲକର 32ଟି ଗ୍ରାମ ପଞ୍ଚାୟତର 133ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ, ଯେଉଁଥିରେ କି ପ୍ରାୟ 1,95,000 ଲୋକ ବିଶୁଦ୍ଧ ପାନୀୟ ଜଳ ପାଇବେ। ପ୍ରଥମ ପ୍ରୋଜେକ୍ଟ ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଏବଂ
ପୁଣି ଯିବା ସେହି ଖବରକୁ। ରାଜ୍ୟରେ ବଢ଼ିଲା ଚାକିରି ପାଇଁ ବୟସ ସମୟସୀମା। ଅପର ଏଜ୍ ଲିମିଟ୍କୁ 38 ବର୍ଷ କରାଯାଇଛି। ଚାକିରିରେ ଅପର ଏଜ୍ ଲିମିଟ୍ 32 ବର୍ଷ ଥିଲା। ଅପର ଏଜ୍ ଲିମିଟ୍ ରୁଲ୍ସ 3 ବର୍ଷ ପାଇଁ କୋହଳ କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ରାଜ୍ୟ ସରକାରୀ ଚାକିରିରେ ଆସନ୍ତା 3 ବର୍ଷ ପାଇଁ ବୟସ ସୀମା ବୃଦ୍ଧି ନିଷ୍ପତ୍ତି ହୋଇଛି। ଏ ସମ୍ପର୍କିତ ପ୍ରସ୍ତାବରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଏସ୍ସି ଏବଂ ଏସ୍ଟି ଏହା ସହିତ ମହିଳାଙ୍କ ପାଇଁ ଚାକିରି ବୟସ ସୀମା 43 ବର୍ଷକୁ ବୃଦ୍ଧି ହୋଇଛି। କୋଭିଡ ସମୟରେ ପରୀକ୍ଷାରେ ବିଳମ୍ବ ହେଉଥିଲା, ପରୀକ୍ଷା ଦେବାକୁ ବଞ୍ଚିତ ହେଉଥିଲେ ଆଶାୟୀ ପ୍ରାର୍ଥୀମାନେ। ସେପଟେ 5ଟି ମେଗା ପାଇପ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ଟେଣ୍ଡରକୁ ଅନୁମୋଦନ ଦେଇଛି କ୍ୟାବିନେଟ୍। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା, କପ୍ତିପଦା ଏବଂ ବାରିପଦା ବ୍ଲକ, କଟକ ଜିଲ୍ଲାର ବାଙ୍କି, ଡମପଡ଼ା, ବାରଙ୍ଗ, ସମ୍ବଲପୁର ଜିଲ୍ଲାର ଯୁଯୁମରା, ମାନେଶ୍ୱର, ନାକଟିଦେଉଳ, ରେଢ଼ାଖୋଲ ବ୍ଲକ, ମୟୂରଭଞ୍ଜ ଜିଲ୍ଲାର ସାରସକଣା, କୁଲିଅଣା ଏବଂ ବାଙ୍ଗିରପୋଷି ବ୍ଲକ ଏହି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଉପକୃତ ହେବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଏହି ଉଭୟ ଖବରଟିକୁ ଦେଖିଲେ ବଡ଼ ଖବର ଏହାକୁ କୁହାଯାଇପାରେ କି ଯେ ରାଜ୍ୟ ସରକାର, ରାଜ୍ୟ କ୍ୟାବିନେଟ୍ର ଏହି ବଡ଼ ନିଷ୍ପତ୍ତି, ରାଜ୍ୟରେ ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏହା ସେହି ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରେ, ଯେଉଁମାନେ କୋଭିଡ ସିଚୁଏସନ୍ ଯୋଗୁଁ ଏକ ସମ୍ଭାବନା ତାଙ୍କ ମନରେ ତିଆରି ହେଉଥିଲା ବା ଆଶଙ୍କା ତିଆରି ହେଉଥିଲା, ସେମାନେ ତାଙ୍କର ଏଜ୍ ଲିମିଟେସନ୍ ଭିତରେ ଏକ୍ଜାମ୍ ଦେଇପାରିବେ କି ନାହିଁ, ଚାକିରି ପାଇପାରିବେ କି ନାହିଁ।
ପ୍ରବୀଣ, ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ତା ଭିତରୁ ଯଦି ଆପଣ ଦେଖିବେ, ଚାକିରିର ଯୋଉ ବୟସ ସୀମା ଆଗରୁ 32 ବର୍ଷ ଥିଲା, ତାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି। କାରଣ ଆପଣ ଆ ଭିତରେ ଯଦି ଆପଣ 2000 ଯୋଉ କୋଭିଡ-19 ଆସିବା ପରେ 20, 21, 2 ବର୍ଷ ଧରିକି ବିଭିନ୍ନ ସୁଯୋଗ ଯୋଉ ରାଜ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ରିକ୍ରୁଟମେଣ୍ଟ, ତା ଅନେକ ସମୟରେ ମଧ୍ୟ ଠିକ ସମୟରେ ହେଇପାରିନି ନାହିଁ, ଯାହା ଫଳରେ କି ଯୋଉମାନେ ଯୋଗ୍ୟ ବ୍ୟକ୍ତି ସେମାନଙ୍କର ବୟସ ସୀମା ଯୋଗୁ ସେମାନେ ଏଥିରେ ସାମିଲ ହେଇପାରୁନଥିଲେ। କିନ୍ତୁ ଆଜି ଏକ ବଡ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଇ ଯୋଉ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବସିଥିଲା, ଏଥିରେ ଚାକିରିର ବୟସ ସୀମାଟାକୁ 38 ବର୍ଷ, 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଆ ଫଳରେ ଯୋଉମାନେ ଏଥିରେ ଏଇ ଯୋଉ ରିଲାକ୍ସେସନ ଯୋଗୁ, ବୟସରେ କୋହଳ ଯୋଗୁ ବହୁ ଲକ୍ଷ ଲକ୍ଷ ଯୋଉମାନେ ଯୁବକ ଅଛନ୍ତି, ଚାକିରି ଅପେକ୍ଷାରେ ଥିଲେ, ସେମାନେ ଏଥିର ସୁବିଧା ପାଇପାରିବେ, ବିଭିନ୍ନ ଯୋଉ ରିକ୍ରୁଟମେଣ୍ଟରେ ସାମିଲ ହେଇପାରିବେ। ଅପରପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ST, SC ଆଉ SEBC ଏଇ ଯୋଉ ଅପର ଏଜ ଲିମିଟଟା ଯଦି ଦେଖିବେ, ତାହେଲେ ସେମାନଙ୍କ ପାଇଁ 43 ବର୍ଷ ରଖାଯାଇଛି। ସେଇଭଳି ଓମେନ କାଟାଗୋରୀ ପାଇଁ ଆପଣଙ୍କର 43 ବର୍ଷ ରଖାଯାଇଛି। ତା ଆକୁ ଛାଡିଲେ ଆପଣଙ୍କର PWD candidate ପାଇଁ 48 ଇୟର୍ସ ରଖାହେଇଛି। ଇଏ ଗୋଟେ ନିଶ୍ଚିତ ଏଇଟା 3 ବର୍ଷ ପାଇଁ ଯଦିଓ ଲାଗୁ ହବ, କିନ୍ତୁ ଏଇଟା ଗୋଟେ ବଡ ନିଷ୍ପତ୍ତି। ତା ମାଧ୍ୟମରେ ଆପଣ ଦେଖିବେ, ଯୋଉମାନେ ଜବ୍ ଆଶାୟୀ ଥିଲେ ସେମାନଙ୍କ ପାଇଁ ଗୋଟେ ବଡ ସୁଯୋଗ ନିଃସନ୍ଦେହରେ କୁହାଯାଇପାରେ। ତାକୁ ଛାଡିଲେ ମୟୂରଭଞ୍ଜ, କଟକ, ସମ୍ବଲପୁର ଡ୍ରିଙ୍କିଂ ୱାଟର 5ଟି ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯାହାର ଟୋଟାଲ ଯଦି ଆପଣ ଦେଖିବେ 1336 କୋଟି ଟଙ୍କା।
ବିଲକୁଲ ପ୍ରୀତିକାନ୍ତ, ଐତିହାସିକ ନିଷ୍ପତ୍ତି ରାଜ୍ୟ କ୍ୟାବିନେଟ୍ ବୋଲି କୁହାଯାଇପାରେ। ଚାକିରି ବୟସ ସୀମା 32ରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। କୋଭିଡ ଟେଷ୍ଟିଂ ପାଇଁ ICMR ତରଫରୁ ଆସିଲା ନୂଆ ଗାଇଡଲାଇନ୍। ଯେଉଁମାନଙ୍କ କେବଳ ଲକ୍ଷଣ ଥିବ ସେମାନଙ୍କୁ ଟେଷ୍ଟିଂ ପାଇଁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ କାଶ, ଜ୍ୱର, ଗଳା ଦରଜ ହେଉଥିଲେ ଟେଷ୍ଟିଂ ପାଇଁ କୁହାଯାଇଛି। ଏହା ସହିତ ସ୍ୱାଦ ଏବଂ ଘ୍ରାଣ ଶକ୍ତି ହ୍ରାସ ପାଇଥିଲେ କିମ୍ବା ଅଣନିଶ୍ୱାସୀ ଲାଗୁଥିଲେ ଟେଷ୍ଟିଂ ପାଇଁ ପରାମର୍ଶ ଦେଇଛି ICMR।
କୋଭିଡ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତଙ୍କୁ ଟେଷ୍ଟିଂ କରିବା ଆବଶ୍ୟକ ନାହିଁ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା 60 ବର୍ଷରୁ ଅଧିକ ବୟସ୍କ କିମ୍ବା ବହୁବିଧ ରୋଗରେ ପୀଡ଼ିତଙ୍କୁ ଟେଷ୍ଟିଂ କରିବାକୁ ପଡ଼ିବ। ସେଭଳି ହୋମ୍ ଆଇସୋଲେସନରୁ ବାହାରିଥିଲେ କିମ୍ବା କୋଭିଡ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ସେମାନଙ୍କର ଟେଷ୍ଟିଂ ଆବଶ୍ୟକ ନାହିଁ। ଏହା ସହିତ ଅନ୍ତଃରାଜ୍ୟ ଘରୋଇ ଯାତ୍ରା କରିଥିଲେ ଟେଷ୍ଟିଂ ଆବଶ୍ୟକ ନାହିଁ ବୋଲି ଆଇସିଏମ୍ଆର୍ ତରଫରୁ ପରାମର୍ଶ ଦିଆଯାଇଛି। ଦେଶରେ ଦ୍ରୁତ ହେଉଛି ସଂକ୍ରମଣ, 2 ଲକ୍ଷ ମୁହାଁ ଦୈନିକ ମାମଲା। ଗତ 24 ଘଣ୍ଟାରେ 1,80,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯେମିତି ବଢ଼ୁଛି ସେମିତି ଛିଡ଼ିବ। ଜାନୁଆରୀ ଶେଷରେ ପିକ୍, ମାର୍ଚ୍ଚରେ ସରିଯିବ ତୃତୀୟ ଲହର। ଏମିତି ଆକଳନ କରିଛନ୍ତି ଆଇଆଇଟି କାନପୁର ପ୍ରାଧ୍ୟାପକ ମନୀନ୍ଦ୍ର ଅଗ୍ରୱାଲ। ସେପଟେ ତୃତୀୟ ଲହରରେ ଗୁରୁତର ସଂଖ୍ୟା କମ୍ ରହୁଥିବା ବେଳେ ଯେକୌଣସି ସମୟରେ ସ୍ଥିତି ବଦଳି ଯାଇପାରେ ବୋଲି ସତର୍କ କରାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
ମାର୍ଚ୍ଚରେ ଧରାଶାୟୀ ହେବ କରୋନା, ସରିଯିବ ତୃତୀୟ ଲହର, ଭବିଷ୍ୟବାଣୀ କରିଛନ୍ତି ଆଇଆଇଟି କାନପୁର ପ୍ରାଧ୍ୟାପକ ମନୀନ୍ଦ୍ର ଅଗ୍ରୱାଲ। ଭାରତରେ ଦ୍ରୁତ ଗତିରେ ଆଗକୁ ବଢୁଛି ତୃତୀୟ ଲହର। ପ୍ରାଧ୍ୟାପକ ଅଗ୍ରୱାଲଙ୍କ ସୂତ୍ର ମଡେଲ କହୁଛି, ଜାନୁଆରୀ ଶେଷ ବେଳକୁ ପିକ୍ ଛୁଇଁବ। ସେତେବେଳେ ଦୈନିକ ସଂକ୍ରମଣ 4ରୁ 8 ଲକ୍ଷ ହୋଇପାରେ। ତେବେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ଶୀଘ୍ର ଆସିପାରେ ପିକ୍। ସଂକ୍ରମଣ ଯେମିତି ବଢୁଛି ସେମିତି ଖସିବ। ମାର୍ଚ୍ଚ ମଧ୍ୟଭାଗ ଆଡ଼କୁ ଥାର୍ଡ ୱେଭ୍ ଶେଷ ହୋଇଯିବ ବୋଲି କହିଛନ୍ତି ମନୀନ୍ଦ୍ର ଅଗ୍ରୱାଲ। ସମାନ ଆକଳନ କରିଛନ୍ତି ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ସମୀରନ ପଣ୍ଡା। ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରର ପ୍ରଭାବ କମ୍ ରହିବ ବୋଲି କହିଛନ୍ତି ଡାକ୍ତର ପଣ୍ଡା।
Since this time the peak is coming up very rapidly, the rise is very sharp. So we expect the decline also to be equally sharp. And if the peak, it is peaks in end of January, then by middle of March, the wave will be over. These major cities, Delhi, Mumbai and Kolkata, they are the ones that had started where the wave started earliest. What we are seeing is that all of three of them are likely to peak around middle of this month. That means just a few days from now.
ଦେଶରେ ଏବେ ଭୟଙ୍କର ଭାବେ ମାଡୁଛି କରୋନା। 2 ଲକ୍ଷ ମୁହାଁ ଦୈନିକ ମାମଲା। ଗତ 24 ଘଣ୍ଟାରେ 1,79,723 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 146 ଜୀବନ ନେଇଛି ମହାମାରୀ। ପଜିଟିଭିଟି ହାର 13.29 ପ୍ରତିଶତକୁ ବଢ଼ିଛି। ତେବେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଗୁରୁତର ହେଉନାହାନ୍ତି ସଂକ୍ରମିତ। ମୃତ୍ୟୁହାର ଓ ହସ୍ପିଟାଲାଇଜେସନ କମ୍ ରହିଛି। କିନ୍ତୁ କୌଣସି ସମୟରେ ସ୍ଥିତି ବଦଳିପାରେ, ସତର୍କ କରାଇଲା କେନ୍ଦ୍ର। ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ସବୁଦିନର ସ୍ଥିତି ସମୀକ୍ଷା କରିବାକୁ କହିଛନ୍ତି। ପ୍ରତିଦିନ କେତେ କରୋନା ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି, କେତେ ରହୁଛି ଆକ୍ଟିଭ କେସ୍, କେତେ ରୋଗୀ ଅକ୍ସିଜେନ ଆବଶ୍ୟକ କରୁଛନ୍ତି। ପୂର୍ବ ଲହରରେ 20ରୁ 23% ରୋଗୀ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ। ଏବେ 5ରୁ 10% ରୋଗୀଙ୍କୁ ହସ୍ପିଟାଲ ବେଡ୍ ଆବଶ୍ୟକ ହେଉଛି। ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବଦଳିପାରେ। ତେଣୁ ସବୁ ଘରୋଇ ଚିକିତ୍ସାଳୟରେ ବେଡ୍ ସଂରକ୍ଷିତ ରଖିବା ପାଇଁ ଲେଖିଛନ୍ତି ରାଜେଶ ଭୂଷଣ। ସେହିଭଳି ଘରୋଇ ହସ୍ପିଟାଲଗୁଡ଼ିକ ଯେପରି ଅଧିକ ଚିକିତ୍ସା ଖର୍ଚ୍ଚ ନ ନିଅନ୍ତି, ତା ଉପରେ ନଜର ଦେବାକୁ ଗୁରୁତ୍ୱ ଦେଇଛନ୍ତି। ଭାରତରେ ଦ୍ରୁତ ଗତିରେ ଡେଲ୍ଟାକୁ ହଟାଉଛି ଓମିକ୍ରନ୍। ପୁନେର ଜିନୋମ୍ ସିକ୍ୱେନ୍ସିଂ କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକ କହିଛନ୍ତି, ମୂଳ ଓମିକ୍ରନ୍ B.1.1.529 ଓ ଏହାର ପ୍ରଜାତି BA.1 ଦ୍ରୁତ ଗତିରେ ଡେଲ୍ଟାକୁ ହଟାଇ ପ୍ରଭାବ ବିସ୍ତାର କରୁଛି। ମହାରାଷ୍ଟ୍ର ସମେତ ଅନ୍ୟ ରାଜ୍ୟରେ ସଂକ୍ରମଣ ବ୍ୟାପିବା ପଛରେ ରହିଛି Omicron. Bureau report, Kalinga TV.
ଏପଟେ ଓଡ଼ିଶାରେ 2 ଦିନ ହେବ ସ୍ଥିର ରହିଛି କରୋନା ସଂକ୍ରମଣ। ଆଜି 4829 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଅପେକ୍ଷା ବାହାରିଛନ୍ତି 115 ନୂଆ ଆକ୍ରାନ୍ତ। ସଂକ୍ରମଣର ଟେନସନ୍ 4 ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା। ଏହି ଜିଲ୍ଲା ପଜିଟିଭିଟି ରେଡ୍ ଜୋନ୍ରେ ଅଛି। ରାଜ୍ୟରେ ଶତକ ମାରିଛି ଓମିକ୍ରନ୍ କେସ୍। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପିକ୍ ଛୁଇଁପାରେ କରୋନା ସଂକ୍ରମଣ।
ରାଜ୍ୟରେ 5000 ମୁହାଁ ଦୈନିକ କରୋନା କେସ୍। 2 ଦିନ ହେବ ସ୍ଥିର ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 4829 ଆକ୍ରାନ୍ତ। ଗତକାଲି ଏହି ସଂଖ୍ୟା ଥିଲା 4714। ଆଜି 74,304 ଟେଷ୍ଟିଂ ହୋଇଛି। ଗତକାଲି 70,200 ନମୁନା ପରୀକ୍ଷା ହୋଇଥିଲା। ରାଜ୍ୟରେ ପଜିଟିଭ ହାର ରହିଛି 6.5%। ସଂକ୍ରମଣରେ ଟେନସନ ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲା। ଏସବୁ ଜିଲ୍ଲା ପଜିଟିଭିଟି ରେଡ୍ ଜୋନ୍ରେ ଅଛି। ସୁନ୍ଦରଗଡ଼ରେ ସର୍ବାଧିକ 20.7% ରହିଛି ସଂକ୍ରମଣ ହାର। ସମ୍ବଲପୁରରେ 20.2, ଏବଂ ଖୋର୍ଦ୍ଧା ଓ ଝାରସୁଗୁଡ଼ାରେ 10.4% ଲେଖାଏଁ ରହିଛି ପଜିଟିଭ୍ ହାର। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଭୁବନେଶ୍ୱରକୁ ଅଧିକ ଲୋକ ଆସୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। କିନ୍ତୁ ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ସଂକ୍ରମଣ ବୃଦ୍ଧି ଚିନ୍ତାଜନକ। ଅଧିକ ଟେଷ୍ଟିଂ ହେଉଛି, ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ, କଡ଼ାକଡ଼ି ହେଉଛି ସର୍ଭିଲାନ୍ସ।
ଆମର testing almost 8,000 cases per day ହେଉଛି। ସେ ଭିତରେ ଆମର 10% ଭଳିଆ, ଲେସ୍ ଦେନ୍ 10% ଆମର ପଜିଟିଭିଟି ରେଟ୍ ରହୁଛି। Covid hospitals are ready. ତ ଆମେ ଟିକେ ଆଜ୍ ଅଫ୍ now ଦେଖୁଛୁ, ଏସିମ୍ପଟୋମାଟିକ୍ ଆମର 95%, 97% ରହୁଛି, but yes, cases are very high. ମୁଁ ସମସ୍ତଙ୍କୁ ଦୟାକରି ଅନୁରୋଧ କରିବି ଆପଣଙ୍କ ସମସ୍ତଙ୍କର ମାଧ୍ୟମରେ, please take this very very seriously. ଆମେ ସମସ୍ତଙ୍କୁ ସତର୍କ ରହିବା କଥା କଣ୍ଟିନ୍ୟୁଅସଲି।
ସମ୍ବଲପୁରରେ ଏବେ ଆମେ ଏନଫୋର୍ସମେଣ୍ଟ ଭଲ ଭାବରେ କରୁଛୁ, ବିଭିନ୍ନ ଜାଗାରେ ଲୋକମାନଙ୍କୁ ସମସ୍ତଙ୍କୁ ଆୱେର କରୁଛୁ। ଆଉ ସମସ୍ତଙ୍କୁ ଏଇ ମାଧ୍ୟମରେ ମୁଁ କହିବାକୁ ମଧ୍ୟ ଚାହୁଁଛି କି ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ, ଅତ୍ୟାବଶ୍ୟକ ନହେଲେ ଘରୁ ବାହାରନ୍ତୁ।
ରାଜ୍ୟରେ 9ଟି ଜିଲ୍ଲାରେ 3 ଅଙ୍କ ଉପରେ ରହୁଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 4ରୁ 5 ଜିଲ୍ଲାରେ ଅଧିକ ରହୁଛି ସଂକ୍ରମଣ। ସେସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ରହିଛି। ବିଶେଷଜ୍ଞଙ୍କ ଆକଳନ କହୁଛି, ଜାନୁଆରୀ 15 ସୁଦ୍ଧା ଦିଲ୍ଲୀ ଓ ମହାରାଷ୍ଟ୍ରରେ ପିକ୍ ଛୁଇଁବ କରୋନା। ଓଡ଼ିଶାରେ ତାର 10ରୁ 15 ଦିନ ଭିତରେ ପିକ୍ ହେବାର ସମ୍ଭାବନା ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଚାରି ପାଞ୍ଚଟି ଜିଲ୍ଲାରେ ଅଧିକା ଅଛି, କିନ୍ତୁ ଆପଣ ଦେଖିବେ ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ଅଛି। ତେଣୁ ବର୍ତ୍ତମାନ ଆମେ କାଲି ବି କହିଛୁ, ବର୍ତ୍ତମାନ ଯେହେତୁ ଅପୱାର୍ଡ ସର୍ଜରେ ଅଛି, ଯେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଏବେ ଯେ କେବେ ଏଟା ତଳକୁ ଖସିବ। ଆଜି ଯେମିତି କହିଛନ୍ତି ଯେ କିଛି ଏକ୍ସପର୍ଟ କହିଛନ୍ତି ଯେ ଦିଲ୍ଲୀ, ମହାରାଷ୍ଟ୍ର ଏଠି ଜାନୁଆରୀ 15 ସୁଦ୍ଧା ସେମାନେ ପିକ୍ ନେଇପାରେ, ତାପରେ ଖସିବ। ତେଣୁ ଆମେ ଦେଖିଛନ୍ତି ଯେତେବେଳେ 15-20 ଦିନ ପରେ ହିଁ ଆମର ଇନଫେକ୍ସନ୍ ରେଟ୍ ଆରମ୍ଭ ହେଇଛି। ତେଣୁ ଆମେ ବି ସେତିକି ପର୍ଯ୍ୟନ୍ତ ଦେଖିବା ଯେତେ ପର୍ଯ୍ୟନ୍ତ ଗୋଟେ ତଥ୍ୟ ନ ଆସିଛି, ପ୍ରାମାଣିକ ତଥ୍ୟ ନ ଆସିଛି।
ଓଡ଼ିଶାରେ ଶତକ ମାରିଛି ଓମିକ୍ରନ୍ କେସ୍, ଆଉ 28 ଜଣ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ 103କୁ ବୃଦ୍ଧି ପାଇଛି ନୂଆ ଭାରିଆଣ୍ଟ କେସ୍। ଏପଟେ ଓମିକ୍ରନ୍କୁ ଚିହ୍ନଟ ପାଇଁ ଟାଟା ପ୍ରସ୍ତୁତ କରିଥିବା ଓମିସିୟର ଟେଷ୍ଟ କିଟ୍ କିଣିବେ ରାଜ୍ୟ ସରକାର। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା 5 ଲକ୍ଷ ଓମିସିୟର କିଟ୍ ଅର୍ଡର କରିଛି। ଏହି କିଟ୍ ଆସିଲେ ଓମିକ୍ରନ୍କୁ ଚିହ୍ନଟ ପାଇଁ ଆଉ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରୁ ଦୀପକ ମହାନ୍ତି, ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଗବେଷଣା ଅନୁଷ୍ଠାନ ମଧ୍ୟରେ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିବା ବେଳେ ସିଫା ପକ୍ଷରୁ ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା ଅନୁସାରେ ଉଭୟ ଅନୁଷ୍ଠାନ ମିଳିତ ଭାବରେ ଶିକ୍ଷା, ଗବେଷଣା ଏବଂ ଛାତ୍ର ଅଧ୍ୟାପକ ବିନିମୟ ଦିଗରେ କାର୍ଯ୍ୟ କରିବେ। ଏ ଅବସରରେ ସୂଚନା ଦେଇ କୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଏକ ଟେକ୍ନୋଲୋଜି ବିଜନେସ୍ ଇକ୍ୟୁବେସନ କେନ୍ଦ୍ର ରହିଛି। ଏଠାରେ ବହୁ ଛାତ୍ରଛାତ୍ରୀ ଏବଂ ଉଦ୍ୟୋଗୀଙ୍କୁ ସେମାନଙ୍କ ପ୍ରକଳ୍ପ ପାଇଁ ଆବଶ୍ୟକ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ସେହିଭଳି କିଟ୍ ରୁରାଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ଗ୍ରାମାଞ୍ଚଳ ବିକାଶ ଭିତ୍ତିକ ବିଭିନ୍ନ ପ୍ରକଳ୍ପ, ବିଶେଷ କରି ମତ୍ସ୍ୟ ଏବଂ ପଶୁପାଳନ ଉପରେ ଅନେକ ଗବେଷଣା କରୁଛନ୍ତି। ଏହି ବୁଝାମଣା ଫଳରେ ଉଭୟ ଅନୁଷ୍ଠାନ ଉପକୃତ ହୋଇପାରିବେ ବୋଲି ପ୍ରଫେସର ସାମନ୍ତ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିଫାର ପ୍ରମୁଖ ବୈଜ୍ଞାନିକ ଡକ୍ଟର ମୃଣାଲ ସାମନ୍ତ, ଡକ୍ଟର ପି.କେ. ସାହୁ, ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ବି.କେ. ସିହ୍ନା, ବରିଷ୍ଠ ପ୍ରଶାସନିକ ଅଧିକାରୀ ଡକ୍ଟର ଆଇ.ବି. କୁମାର, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସରଞ୍ଜିତ ସିଂଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍କୁଲର ଡିନ୍ ଏବଂ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆଜି ହେଉଛି ଗୋଟେ historic day. Such a wonderful organization KIIT ସହିତ ଆମର ସିଫା, ICAR ସିଫାର ଯେଉଁ MOU ହେଲା, ଆମେ ରିସର୍ଚ୍ଚ କରୁଛୁ ଆଉ ଆମର ଫିସରିଜ୍ ଆଉ aquaculture research, biotechnology research, nutrition, fish physiology and other ଥିଙ୍ଗସର ଆମେ ଯେତେବେଳେ ରିସର୍ଚ୍ଚ କରୁଛୁ, ସେତେବେଳେ we can exchange our students. ଆମେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କରିପାରିବା, ଫ୍ୟାକଲ୍ଟି ଏକ୍ସଚେଞ୍ଜ କରିପାରିବା, ନଲେଜ ଟ୍ରାନ୍ସଫର୍ କରିପାରିବା, ବହୁତ କିଛି ଆମେ କରିପାରିବା।
ସିଫା ସାଙ୍ଗରେ ଆଜି MOU sign ହେଲା, ଯେଉଁଥିରେ କି ବେସିକ୍ ଫୋକସ୍ ରହିବ ଯାହା ସିଫାର ଡାଇରେକ୍ଟର କହୁଥିଲେ ଯେ ଏଗ୍ରିକଲଚର, ଆକ୍ୱାକଲଚର, ଫିସରିଜ୍ ଏଇ ରିସର୍ଚ୍ଚରେ ଫୋକସ୍ କରିବା ପାଇଁ ଆମର ବହୁତ ଜଣ ରିସର୍ଚ୍ଚର ସେଇ ଏରିଆରେ କାମ କରୁଛନ୍ତି। ତା ଛଡ଼ା ରୁରାଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ଆଉ ଫ୍ୟାକଲ୍ଟିଜ୍ ମାନେ ଏଇ ରିସର୍ଚ୍ଚକୁ କେମିତି ଆପ୍ଲାଏ କରାହେବ ସୋସାଇଟିରେ, ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ମଡେଲ୍ସ ଡେଭଲପ୍ କରିଛନ୍ତି, ବହୁତ ଗୁଡ଼ିଏ ପବ୍ଲିକେସନ୍ସ ମଧ୍ୟ କରିଛନ୍ତି ସେଇ ଏରିଆରେ ଏବଂ ବହୁତ ଆଡ଼ଭାଇଜରୀ ରୋଲ୍ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଥ୍ରୁରେ ସେମାନେ କରୁଛନ୍ତି। ତ ମୁଁ ଭାବୁଛି ଏ ସିଫା ଆଉ କିଟ୍ ଯେଉଁ MOU ଆଜି ସାଇନ୍ ହେଇଛି, ନିଶ୍ଚିତ ଭାବରେ ଏଗ୍ରିକଲଚର, ଫିସରିଜ୍, ଆକ୍ୱାକଲଚର ରିସର୍ଚ୍ଚରେ ବହୁତ ପ୍ରମୋଟ୍ କରିବ କିଟ୍ରେ।
ରାଜ୍ୟରେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ନେଇ ତାରିଖ ଘୋଷଣା ହୋଇପାରେ। ଆଜି ରାଜ୍ୟ ନିର୍ବାଚନ କମିଶନରଙ୍କ ମାରାଥନ କାର୍ଯ୍ୟକ୍ରମରୁ ଏଭଳି ଇସାରା ମିଳୁଛି। ଆଜି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ପ୍ରଥମେ ସର୍ବଦଳ ବୈଠକରେ ଆଲୋଚନା କରିଥିଲେ। ବିଭିନ୍ନ ରାଜନୈତିକ ଦଳ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ରାଜ୍ୟପାଳଙ୍କୁ ଭେଟିଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ। ପରେ ପରେ ଗୃହ ସଚିବ ଏବଂ ପୋଲିସ ଡିଜିଙ୍କୁ ଭେଟିଥିଲେ। ରାଜ୍ୟ ନିର୍ବାଚନ କମିଶନରଙ୍କ ଆଜିର କାର୍ଯ୍ୟକ୍ରମରୁ ଏକଥା ବୁଝାପଡୁଛି ଯେ ରାଜ୍ୟରେ ଯେକୌଣସି ସମୟରେ ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ନିକଟରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିଥିଲେ। କଳିଙ୍ଗ@୯କୁ ଏଇଠି ରଖିବା। ନମସ୍କାର।